ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲମାନଙ୍କରେ ଆବଶ୍ୟକତା ଅନୁଯାୟୀ ନାହିଁ ଆଇସିୟୁ ବେଡ୍। ଫଳରେ ଗୁରୁତର ରୋଗୀଙ୍କ ଚିକିତ୍ସା ନ କରି ଫେରାଇ ଦେଉଛନ୍ତି ସରକାରୀ ହସ୍ପିଟାଲ। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିବା ବେଳେ ବିଭିନ୍ନ ସରକାରୀ ହସ୍ପିଟାଲରେ ଥିବା ଆଇସିୟୁ ବେଡ୍ ନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଏବେ ରାଜ୍ୟର 32ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରୁ 12ଟିରେ ଆଇସିୟୁ ବ୍ୟବସ୍ଥା ନାହିଁ। ଏବେ ଢେଙ୍କାନାଳ, ଝାରସୁଗୁଡ଼ା, ରାୟଗଡ଼ା, ରାଉରକେଲା ଆଇଜିଏଚ୍ରେ ଆଇସିୟୁ ନିର୍ମାଣାଧୀନ ରହିଛି। ଏପ୍ରିଲ 2025ରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ କାର୍ଯ୍ୟକାରୀ ହେବ। ତେବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ସର୍ବାଧିକ 16ଟି ଲେଖାଏଁ ଆଇସିୟୁ ବେଡ୍ ରହିଥିବା ବେଳେ ଅନ୍ୟ ସ୍ଥାନରେ ମାତ୍ର ଛଅଟି ଆଇସିୟୁ ବେଡ୍ ରହିଛି। ରାଜ୍ୟର 32ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 20ଟିରେ ଆଇସିୟୁ ବ୍ୟବସ୍ଥା ରହିଥିବା ବେଳେ ଏଥିରେ ମୋଟ 134ଟି ଶଯ୍ୟା ରହିଛି। ଭଦ୍ରକ, କଟକ ସିଟି ହସ୍ପିଟାଲ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ସୋନପୁର ଓ ରାଉରକେଲା ଆରଜିଏଚ୍ରେ ଗୋଟିଏ ବି ଆଇସିୟୁ ବେଡ୍ ନାହିଁ। ଆଇସିୟୁ ପରିଚାଳନା ଲାଗି ଆବଶ୍ୟକ ଡକ୍ଟର, ନର୍ସିଂ ଅଫିସର ଓ ଅନ୍ୟାନ୍ୟ ପଦବୀ ପୂରଣ ଲାଗି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି। Bureau report, NNS Odia.